ତ ସାଙ୍ଗମାନେ, ବର୍ତ୍ତମାନ ହେଇଛି 3:20। ଆମେ ଆସିକି ଏଇଟା ବାରାଣସୀରେ ପହଞ୍ଚିଲୁ। ଏଇଠୁ ହେଲା ବାନାରସ, ଯେଉଁଟାକି କାଶୀ ବିଶ୍ୱନାଥ ଟେମ୍ପୁଲ। ଚାଲିକରି ଗଲେ ଏଇପଟେ 10 କିଲୋମିଟର ଦେଖାଉଛି। ତ ଦେଖାଯାଉ କେମିତି କ'ଣ ଅଟୋରେ ଯିବା ନା କ'ଣ। ବସ୍ ଏଇଠି ଛିଡ଼ା କରିଦେଇଛୁ, ସେପଟେ ପାର୍କିଂ ସୁବିଧା ଥିବ କି ନାହିଁ ଟିକେ ବୁଝାବୁଝି ଚାଲିଛି। ନହେଲେ ଏଇଠୁ ଆମେ ଅଟୋ ଫଟୋ ରିଜର୍ଭ କରିକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର ପାଖକୁ ଯିବା।
ତ ଚାଲନ୍ତୁ, ଏଇଠୁ ଆମେ ଅଟୋ ଧରିକି ଯାଉଛେ କାଶୀ ବିଶ୍ୱନାଥ ଟେମ୍ପୁଲ ଏବଂ ଗଙ୍ଗା ଘାଟ, ଯାହାକି ଏଇଠୁ ହେବ 10-11 କିଲୋମିଟର ଅଛି।
ए मोती बड़का भैया, ए भैया।
ତ ଚାଲ।
ଏ ଆଇରେ ଆସ। ହଁ, ଏଇ।
चलो ए मोती भैया, चलो।
ତ ଚାଲ, ଭିଡ଼ିଓକୁ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦେଇକି ଆଗକୁ ଯିବା।
ମୁଁ କହିଲି ନା ଆହୁରି ସରୁ ଅଛି।
आप लोग बंगाली हो?
ନାଇଁ, ଓଡ଼ିଆ।
उड़ीसा का?
ହଁ। ତ ଦେଖିଗଲେ କେମିତି ସରୁ ସରୁ ରାସ୍ତା ଥିଲା, ରାସ୍ତାରୁ ବାହାରିକି ନା ଟିକେ ଓସାରିଆ ରାସ୍ତାରେ ଆସୁଛେ। ପୁଣି ଆଗକୁ ଆଉ 3 କିଲୋମିଟର ଅଛି। ଟୋଟାଲ ଥିଲା 10 କିଲୋମିଟର, ଯେଉଁଠୁ ଆମେ ଗାଡ଼ି ରଖିକି ଆସିଲେ। ତ ଏମିତି କିଛି ଅଛି। ପଛରେ ଆମର ଅଟୋ ଦୁଇଟା ଆସୁଛି ଆଉ ଆଗରେ ଦୁଇଟା ଅଛି।
ये सब आ गए।
ତ ଚାଲନ୍ତୁ, ଆଉ ଅଳ୍ପ ବାଟ ରହିଲା, ପହଞ୍ଚିକି ପୁଣି ସେଇଠୁ ଚାଲିକି ଯିବା ପାଇଁ ପଡ଼ିବ।
और लोग कहाँ गए?
ତ ଏବେ ଆମେ ସବୁ ଚାଲିଛେ, ଦେଖିପାରୁଥିବେ ଅଟୋବାଲା ଆମକୁ ଓହ୍ଲେଇ ଦେଲା। ସମସ୍ତେ ଆସୁଛନ୍ତି, ପଛକୁ ପଛ ଅଛନ୍ତି। ତ ଚାଲନ୍ତୁ ଆଗକୁ ଯିବା, ଆଗକୁ ଯାଇକରି କ'ଣ ସେଟା ଲେଫ୍ଟ ସାଇଡ଼କୁ ଯିବା। ତ ଆମ ସହିତ ଭାଇ ବି ଅଛନ୍ତି। ତ ଏଇପଟେ ବି ଅଛି ଗଙ୍ଗା ନଦୀଟା, ସେଇପଟେ ପାଣିଟା ଦିଶୁଛି, ଦେଖିପାରୁଥିବେ। ତ ଆମେ ଏପଟେ ନା ଯାଇକି ଆଗ ଗଙ୍ଗା ନଦୀ ଇଏକୁ ଯିବା, ତାପରେ ସେପଟେ।
ହରିଶ୍ଚନ୍ଦ୍ର ଘାଟ।
ହଁ, ଜାଣିଛି।
मंदिर जाने का?
हाँ, नहीं, ऐसे ही घूम रहे हैं चल के जी। ତ ବାନାରସରେ ଚାଲିଛୁ, ବାରାଣସୀରେ ଦେଖିପାରୁଥିବେ ଭିଡ଼ ପ୍ରବଳ, ଛୋଟ ଛୋଟ ରାସ୍ତା। ଆଗକୁ ଅଛି ଏଇନା ଏଇ ରାସ୍ତାରେ ଯିବା ବୋଧେ ହେଲା।
ତ ଚାଲନ୍ତୁ, ଆମେ ଟିକେ ଏଠୁ ସର୍ଟକଟ୍ ମାରି ଦେଉଛୁ। ମୋତେ ଟିକେ ସର୍ଟକଟ୍ ରାସ୍ତା ଜଣାଥିଲା, ତ ରିସର୍ଚ୍ଚ କରିଥିଲି ଟିକେ। ତ ଚାଲନ୍ତୁ, ଗଳି ଗଳି ରାସ୍ତାରେ ଗଳିକି ଯିବା।
ନା, ମେନ୍ ହେଲା ଆମର ଏକୁଟିଆ ଦୁଇ ଜଣ ଆସିକରି ବୁଲିବାର ପ୍ଲାନ୍ ଥିଲା। ତ ମୁଁ କିଛି ରିସର୍ଚ୍ଚ କରିଥିଲି, ଷ୍ଟେସନରୁ କେମିତି ଆସିବା ମୁଁ ସେଇଟା ଦେଖିଥିଲି ହେଲା। ଆଉ ବସ୍ରେ ଆସିକରି ଏତେ ବାଟ କେ ବସ୍ ଏଇଠି ରଖିବ ସେଟା ସବୁ ଜଣା ନାଇଁ ଥିଲା ନା। ଷ୍ଟେସନଟା ହେଲେ ଗୋଟେ।
ନାଇଁ, ସେମାନେ ଆସିଲେ ମାନେ ଡ୍ରାଇଭର ବି ଜାଣିବା ଦରକାର ସିଏ କଥା।
ଭଲ କରି ବହୁତ ସ୍ପିଡ଼ ଚଲାଉଛନ୍। ଗଳି ରାସ୍ତାରେ ଚାଲି ଚାଲି ଚାଲୁଛୁ, ଆଉ ବାକି ସମସ୍ତେ ପଛରେ ଆସୁଥିଲେ। ଦେଖାଯାଉ ଆମ ପଛରେ ଆସୁଛନ୍ତି ନା ଆଉ କୁଆଡ଼େ ଗଲେ, କିଛି ଠିକ୍ ନାହିଁ।
ବନାରସ ହେଉଛି ଗୋଟିଏ ଭାରତର ଆମର ପୁରାତନ ସହର, ଯେଉଁଠି ଗଳି ରାସ୍ତା ବହୁତ ଅଛି। ଆପଣମାନେ ହଜିଯିବେ ଏମିତି ଗଳି।
ଚାଲ।
ତ ସେ ଗଳି ଭିତରେ ଆମେ ଚାଲୁଛୁ, ଦେଖିପାରୁଥିବେ ରାସ୍ତା ବହୁତ କଞ୍ଜେଷ୍ଟେଡ଼। ସେ ଭିତରେ ସ୍କୁଟି, ସାଇକେଲ ମଧ୍ୟ ପଶାଇ ଦେଉଛନ୍ତି, ଏମିତି କିଛି ଦେଖନ୍ତୁ। ତ ଚାଲନ୍ତୁ, ଗଳି ରାସ୍ତାରେ ଆମେ ଆଗକୁ ଆଗକୁ ଆଗେଇ ଚାଲିଛେ ମନ୍ଦିର ପର୍ଯ୍ୟନ୍ତ।
ସାଙ୍ଗମାନେ, ଗୋଟେ ଘାଟ ଅଛି, ଦେଖିପାରୁଥିବେ। ଏତେ ଗୁଡ଼ା ଘାଟ ଭିତରୁ ଏଇଟା କୋଉ ଘାଟ ଜଣା ନାହିଁ। ତ ଚାଲନ୍ତୁ ପାଖକୁ ଯିବା ଏବଂ ଦେଖାଉଛି ଆପଣମାନଙ୍କୁ, ଦେଖିବା।
ମଣିକର୍ଣ୍ଣିକା ଘାଟ ବି ଯିବା ଟିକେ ହେଲା। ମଣିକର୍ଣ୍ଣିକା ଘାଟ, ଏ ଘାଟ ଯେଠି ଶବ ପୋଡ଼ା ହୁଏ। ନାଇଁ ନାଇଁ, ଏଠୁ ପାଣି ନିଅନ୍ତି ନାହିଁ, ଏଠୁ ପାଣି ନିଅନ୍ତି ନାହିଁ, ବାଲି ନାହିଁ, ଭଲ ନାହିଁ, କାଶୀରୁ ନିଅନ୍ତି ନାହିଁ। ପାଣି ପୁରା ଫୁଲ ହେଇଛି ହେଲା। ଆଗରେ କ'ଣ ହଉଥିଲା? ହଁ, ଆଗରେ କ'ଣ ହଉଥିଲା, ଏଇ ଧାରେ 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 ପୁରା ଗୋଟେ ରାସ୍ତା ଭଳିଆ ଥିଲା, ଚାଲିକିରି ଏ ମୁଡରୁ ସେ ମୁଡି ଯାଇ ହଉଥିଲା। ହଁ, କିନ୍ତୁ ଏଇ ଯୋଉ ପାଣି ଜମି ଯାଇଛି, ତେଣୁ ଆଉ ଯାଇପାରୁନାହାନ୍ତି, ଏଇ ପର୍ଯ୍ୟନ୍ତ ପାଣି ଆସିଯାଇଛି, ନହେଲେ ଡଙ୍ଗା ଗୁଡ଼ା ବି ଚାଲୁଥିଲା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ହେଲା ଦଶାଶ୍ୱମେଧ ଘାଟ, ଏମିତି କିଛି ଅଛି। ପାଣି ପୁରା ଏଇ ପର୍ଯ୍ୟନ୍ତ ପଳେଇ ଆସିଛି, ନହେଲେ ପୂର୍ବରୁ ଏଇ ଦେଇକି ପାଣି ଭିତରେ ଥାଇ ଡଙ୍ଗା ଫଙ୍ଗା ବୋଟ ଫୋଟ ଚାଲିଥାଏ। ଏଇ ଦେଇକି ଗୋଟେ ବାଟ ଥିଲା, ସମସ୍ତ ଘାଟ ଗୁଡ଼ା କନେକ୍ଟ କରିଥିଲା ଭିତରେ ଭିତରେ। ତ ଯେହେତୁ ଏଇ ଯୋଉ ବର୍ଷା ପାଣି ପାଇଁ ପୁରା ଏଇ ପର୍ଯ୍ୟନ୍ତ ପାଣି ପଳେଇ ଆସିଛି, ଘାଟ ଗୁଡ଼ା ମାନେ ରାସ୍ତା ଗୁଡ଼ା ଜାମ୍ ଅଛି। ତ ଏଇ ଭିତରେ ଭିତରେ ଗୋଟେ ଘାଟରୁ ଆଉ ଗୋଟେ ଘାଟ ଯାଇ ହଉଥିଲା, ଯାହାକି ଏବେ ଆଉ ଯାଇ ହବ ନାହିଁ। ତ ସେଇ ଦେଇକରି ହିଁ ଯିବା ଭିତରେ, ଚାଲନ୍ତୁ ରିଟର୍ନ ଫେରିଯିବା। ଦଶାଶ୍ୱମେଧ ଘାଟ ଏମିତି କିଛି। कितना करके? हाँ रुको, ଏଇଟା ଗେଟ୍ ନମ୍ବର 2 ହେଲା, ଏଇଟା ଗେଟ୍ ନମ୍ବର 2। ଗୋଟେ ଯେମିତି ପାଣି ଜମିଥିଲା ନାଇଁ, ଏଇଟା ହେଲା ଆଉ ଗୋଟେ ଘାଟଟା। ଏଇପଟେ 1 ଅଛି, ସେଇ ଇଏ ସିଧା ପଶିବା। ये कौन सा घाट है?
ରାଜେନ୍ଦ୍ର ଘାଟ।
राजेंद्र। यहीं पे गंगा आरती होता है ना जी? उस साइड।
ଟିକେ ହେଲେ ବି ପାଣିଟା ଛୁଇଁବା ଭାଇ, ନିୟମ କହୁଛି ମା ଗଙ୍ଗାଙ୍କୁ।
ଏବେ ଆମେ ଗଙ୍ଗା ମାତାଙ୍କର କୂଳରେ ଆସିଗଲେ, ଦେଖିପାରୁଥିବେ।
ଦେଖିପାରୁଥିବେ ବର୍ତ୍ତମାନ ଗଙ୍ଗା
ଟିକେ ପାଣି ଛିଞ୍ଚି ହେଉଛେ, କାରଣ ଏଇଠି ଆମେ ଗାଧେଇ ତ ପାରିବାନି, ଏବେ ଆମେ ଯାଇକି ପ୍ରୟାଗରାଜରେ ଗାଧେଇବା।
କୂଳରେ ଅଛି।
ତ ଚାଲନ୍ତୁ ଟିକେ ପାଣି ଛିଞ୍ଚେଇକି ବାହାରିବା ମନ୍ଦିରକୁ।
ଜୟ ହର ହର ମହାଦେବ, हर हर महादेव। कब कितने बजे होता है?
300 रुपये लगेगा चेयर में बैठा के दिखा।
नहीं नहीं, कितने बजे होता है?
6:30 बजे।
6:30 बहुत टाइम है भैया। गंगा आरती देखवा तो। हाँ, 6:30ରେ ହୁଏ। କେତେ ବାଜିଲା ଟାଇମ୍? 6:30, 6:30। ସେଇପାଇଁ ଏ ଭିଡ଼ିଓଟା ଅଛି ଆକ୍ଚୁଆଲି। ଏହା ସବୁ ଗଙ୍ଗା ଆରତି ଦେଖିବା ପାଇଁ।
और गंगा आरती देखना है, चेयर पे बैठ कर देखेंगे।
किधर में होता है? किधर?
ऊपर चेयर पे बैठ कर देख पाएंगे, इधर से नहीं देख पाएंगे।
यार
300 करके एक लोग।
बाबा रे।
व्यू देखिए, अच्छा लगेगा तब बैठिएगा।
नहीं नहीं, पहले तो उधर होता है ना, पानी जब कम था।
हाँ, पहले पानी उधर होता था, लेकिन अब पानी बढ़ गया तो ऊपर हो गया ना आरती स्थल।
अच्छा अच्छा, जी जी जी, बाद में देख लेंगे, जरूरत होगा तो।
हाँ, कोई दिक्कत नहीं सर,
जी thank you. इधर से जो एक से दूसरे घाट जाते हैं वो भी ये हो गया ना, नाव भी बंद है।
सब बंद है, रोड बंद है, नाव भी बंद है।
और यहाँ से नमो घाट जाने के लिए रास्ता सीधा है।
हाँ, इधर से सीधा है, लेकिन ऊपर से जाएंगे आप ऑटो से।
और जो मणिकर्णिका घाट है वो किधर है?
ये आपका ऊपर से भी पड़ेगा, वही चौक होते हुए चौक है, हाँ उसी जगह इधर इधर, हाँ मंदिर के आगे।
जो जहाँ पे हाँ डेड बॉडी वो किधर है? इधर इस तरफ है, मंदिर के उस तरफ, मंदिर के उस तरफ।
हाँ हाँ।
जी जी जी, वही जाना था। Thank you. ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ବାକି ସମସ୍ତେ ଆମର LIC member ସାଥୀମାନେ କିଏ କୁଆଡ଼େ ପଳେଇଛନ୍ତି ନାଇଁ, ବାକି ସମସ୍ତେ ସାଥୀମାନେ LICର କିଏ କୁଆଡ଼େ ଫ୍ୟାମିଲି ଧରିକରି ହଜିଗଲେ।
ଆଉ ଏଠି ସେମାନେ ମନ୍ଦିର।
ଏଇଠି ବହୁତ କିଛି ଦେଖି ହୁଅନ୍ତା, ବଟ୍ ବର୍ଷା ପାଇଁ ସେସବୁ ଘାଟ ଗୁଡ଼ା ବନ୍ଦ ଅଛି ନା, ତ ବୁଲି ହେଉନି ଠିକ୍ସେ। ଖାଲି ମନ୍ଦିର ଦର୍ଶନ କରିହେବ, ଆଉ କିଛି ନୁହଁ। ଅଲଗା ସିଜନରେ ଆସିଲେ ଆପଣମାନେ ପୁରା ଏନ୍ଜୟ କରିପାରିବେ।
ଏଇଟା ଗେଟ୍ ନମ୍ବର 2ରେ ପଶିଯିବା ହେଲା।
ବୋଟିଂ ମଧ୍ୟ ସୁବିଧା ଅଛି, ମାନେ ନଦୀ ଭିତରୁ, ଗଙ୍ଗା ନଦୀ ଭିତରୁ ପୁରା ବଢ଼ିଆ ବଢ଼ିଆ ଭ୍ୟୁ ଆସେ। ତ ସେସବୁ ଆଉ କେବେ ଶୀତ ଦିନରେ ଦେଖିବା।
अच्छा भैया, ये तो गेट नंबर 2 है, 1 किधर है? उधर है। यहाँ से जाएंगे तो 1 मिलेगा या नहीं मिलेगा? नहीं। कितना दूर 1?
हाँ, वही 5 मिनट।
हाँ, 5 मिनट जी, thank you बताने के लिए।
5 मिनट।
1 नहीं ପଶିବା, ଆଗରେ ଅଛି। ଆମେ ଅଟୋରେ ଯେତିକି ଥିଲେ ସେତିକି 1 2 3 4 5 ଜଣ ନା କି? ହଁ, ଆମେ ହିଁ ଥିଲେ ନା ଅଟୋରେ?
Thank you, thank you, thank you, thank you. मंदिर का एंट्री किस तरफ है?
ये सामने से।
इधर। और ये वाला गेट? ये वाला गेट?
ये वाला नहीं है, ये खाली देखिए लोग लेके जाते हैं।
अच्छा, सर मोबाइल कितना तक अलाउ है?
मोबाइल बस यहीं तक, यहाँ चेक करेंगे उसके बाद मोबाइल अलाउ नहीं।
और एक जगह था जो जहाँ से मंदिर का उठाते थे वो वाला?
हाँ, वो है कॉरिडोर वाला रास्ता, वो आप मणिकर्णिका गेट से चले जाइए।
हाँ? तो उस तरफ तो मोबाइल ले जा सकते ना?
हाँ, उधर मोबाइल लेके जाएंगे।
रास्ता कौन सा है?
सीधे जाइए, जाइए, हाँ, 100 मीटर जाएंगे मणिकर्णिका गेट।
सीधा जाके? राइट। अच्छा।
वहाँ से फिर सीधे चले जाइए कॉरिडोर में।
अच्छा जी, thank you sir.
Mobile वैसे।
Thank you sir.
भैया आप इधर से
ଆସ ତାହେଲେ। ମଣିକର୍ଣ୍ଣିକା ଘାଟ କରିଡର, ଏଇଟା କାଶୀ ବିଶ୍ୱନାଥ ଯିବା ପାଇଁ 1 ନମ୍ବର ଦ୍ୱାର।
ତ ଚାଲନ୍ତୁ, ଏଇଟା 1 ନମ୍ବର ଗେଟ୍ ଦେଇକି ଗଳିଯିବା, ସର୍ଟକଟ୍ ଅଛି। ଆମେ ମଣିକର୍ଣ୍ଣିକା ଘାଟ କରିଡରରେ ଏଣ୍ଟ୍ରି କରିବା, ସେଇଠି ଆମର ମୋବାଇଲ ଏଲାଉ ଅଛି ନା ତ।
ତ ଆମେ 1 ନମ୍ବର ଗେଟ୍ରେ ଯେଉଁ ଗଳିଟା ଅଛି ସେ ଗଳିରେ ଚାଲିଛୁ। ଆଉ ଗୋଟେ ମିନିଟ୍ର ରାସ୍ତା ବୋଲି କହିଲେ। ତ ଚାଲନ୍ତୁ, ଖାଲି ଗଳି ରାସ୍ତା ତ ସବୁ ଗୁଡ଼ା ଅଛି ବାନାରସରେ। ତ ଏଇ ଯେଉଁ ଗଳିରେ ଆପଣମାନେ ବହୁତ ସାରା ଲୋକମାନଙ୍କୁ ପାଇଯିବେ, ଯେଉଁମାନେ କି କୁହନ୍ତି ମୋବାଇଲ ଚପଲ ଏଲାଉ ନାହିଁ, ଏଠି ରଖ, ଏଠି ରଖ, ଫ୍ରି ଅଛି। କିନ୍ତୁ ସେମାନେ ଫ୍ରି କହିକି ଆପଣଙ୍କୁ ଭୋଗ ନେବା ପାଇଁ କହିବେ। ତ ତେଣୁ ସେସବୁ ଫ୍ରି ଚକରରେ ନ ପଡ଼ିକି ଆପଣମାନେ ସିଧା ଭିତରକୁ ପଳେଇଯିବେ। ଭିତରେ ଗଭର୍ଣ୍ଣମେଣ୍ଟର ଲକର୍ ଅଛି। ତ ଚାଲ, ଏଇଟା ଦେଖିପାରୁଥିବେ ମଣିକର୍ଣ୍ଣିକା ଘାଟ କରିଡର।
ତ ଫାଇନାଲି ଏବେ ବର୍ତ୍ତମାନ ଆମେ ମଣିକର୍ଣ୍ଣିକା ଘାଟ କରିଡରରେ ପହଞ୍ଚିଗଲେ ଗେଟ୍ରେ।
इधर मणिकर्णिका घाट कॉरिडोर इधर या इधर?
ତ ଚାଲନ୍ତୁ ପଚାରିକି ଭିତରକୁ ଯିବା।
मणिकर्णिका कॉरिडोर नंबर, यहाँ से फोटो ले सकते हैं।
ତ ଚାଲନ୍ତୁ, ପୁଣି ଥରେ ସେଇ ଗଳି ରାସ୍ତାରେ ଆଗକୁ ବଢ଼ିବା ପାଇଁ ପଡ଼ିବ। ଭାଇ, ଏଠି ଗଳି ରାସ୍ତା ବହୁତ, ମାନେ ଅଜସ୍ର ଗଳି ଅଛି, ଛୋଟିଆ ଛୋଟିଆ ଏମିତି। ତ ଚାଲ।
ଖୋଜି ଖୋଜିକିରି କରିଡର ମିଳିଗଲା। ଏଇ ଗେଟ୍ କି ଏଇ ଗେଟ୍ କେଉଁ ଦେଇକି ଯିବା କିଛି ଜାଣିନାହିଁ। ଫେର୍ ବି ଏପଟେ ବି ଦେଖନ୍ତୁ, ଭ୍ୟୁ ପୁରା ମସ୍ତ ଅଛି। ଏଇଟା ମେନ୍ ଗେଟ୍ଟା ହେଲା। ଆଗରୁ ସେଇ ଯେଉଁ ପାଣି ଯେତେବେଳେ ନଥିଲା ଏଇ ଦେଇକିରି ଆସୁଥିଲେ। ଏବେ ପାଣି ହେଇଯାଇଛି ତ ଏଇ ଦେଇକି ଆସୁନାହାନ୍ତି। ଏଇ ଦେଇକି ଗଳି ଗୁଳା କରି ଚାଲିଛି। ଏଇଟା ମେନ୍ ଗେଟ୍, ସେଟା ବନ୍ଦ ଅଛି ଯେହେତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ଏଇଟା ମଣିକର୍ଣ୍ଣିକା ଘାଟ କରିଡରରେ। ତ ଆମ ଟିମ୍ର ସମସ୍ତେ ଗୋଟେ ଗୋଟେ 5ଟା ଅଟୋରେ ଆସିଥିଲେ। ତ ସେମାନେ ଅଟୋରୁ ଓହ୍ଲେଇକିରି ଏତିକି ଭିଡ଼ ରାସ୍ତାରେ କୁଆଡ଼େ ଗଲେ, ହଜିଗଲେ ବୋଧେ। ସେମାନେ ବି ଆସୁଥିବେ ପଛରେ ପଛରେ। ତ ତେଣୁ ସେମାନେ ଆମ ସହିତ ନାହାନ୍ତି, ବିଚ୍ଛିନ୍ନ ହେଇଯାଇଛନ୍ତି। ତ ଆମେ ମାତ୍ର 1, 2, 3, 4, 5 ଜଣ ଅଛୁ। ତ ମଣିକର୍ଣ୍ଣିକା ଘାଟରେ ମୋବାଇଲ ଏଣ୍ଟ୍ରି ଥିଲା, ତେଣୁ କରିକି ମୁଁ ଖୋଜୁଥିଲି ଯେ କେଉଁଟା ମଣିକର୍ଣ୍ଣିକା ଘାଟ କରିଡର ବୋଲି। ଖୋଜି ଖୋଜିକି ଗୋଟେ ରାଉଣ୍ଡ ପୁରା ମାରିଲେ ମନ୍ଦିର। ଗୋଟେ ରାଉଣ୍ଡ ମାରି ସାରିକି ଯାଇ ବହୁତ ବୁଝି ବୁଝିକି ବର୍ତ୍ତମାନ ଆସିକି ଏଇ ଦେଇକି ପହଞ୍ଚିଲେ ମଣିକର୍ଣ୍ଣିକା ଘାଟ କରିଡର। ତ ଏମିତି କିଛି ଅଛି। ଆଡ଼େ ଆଗରୁ କ'ଣ ହେଉଥିଲା, ଏଇ ସିଧା ଗଙ୍ଗା ଘାଟ ସିଧା ଡାଇରେକ୍ଟ ଆପଣମାନେ ମଣିକର୍ଣ୍ଣିକା ଘାଟକୁ ଡାଇରେକ୍ଟ ଏଣ୍ଟ୍ରି କରିପାରୁଥିଲେ। ଯେହେତୁ ବନ୍ୟା ପାଣି ପାଇଁ ପୁରା ଫୁଲ୍ ହେଇଯାଇଛି, ତେଣୁ କରିକି ଡାଇରେକ୍ଟ ଆସି ହେଉନି। ତ ତେଣୁ କରିକି ଗଳି ରାସ୍ତାରେ ବୁଲିକି ଆସିଲୁ। ତ ଏବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଭିତରକୁ ଯିବା। ଭିତରେ ସେପଟେ କ'ଣ କ'ଣ ଅଛି ମୁଁ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖିବି ଆଉ ଆପଣମାନଙ୍କୁ ବି ଦେଖେଇବି। ଚାଲନ୍ତୁ, ଏଇ ସିଧା ସିଡ଼ି ଅଛି, ସମସ୍ତେ ବସିଛନ୍ତି ଦେଖିପାରୁଥିବେ। ସିଡ଼ିରେ ଯିବ ନା ଲିଫ୍ଟରେ ଯିବ? ସିଡ଼ିରେ ଯିବ ନା ଲିଫ୍ଟରେ ଯିବ? ଲିଫ୍ଟ ସେଇ ସିଧା ଅଛି ହେଲା। ଆଉ ସେଇଠି ବି ଏଇଟା ଦେଖ ମନ୍ଦିର ଏଇଟା। ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ସିଡ଼ିରେ ଯାଉଛି। ଆସନ୍ତୁ ଆପଣମାନେ, ବାସ୍। ସେଇଟା ସୁନାର। ଏଇଟା ଯୋଉ ଦିଶୁଛି, ଏଇଟା। ହଁ, ସେଇଟା ହେଲା ସୁନା ଛାଉଣି ବାଲା। ତ ସେଇ ପର୍ଯ୍ୟନ୍ତ ନେଇପାରବା ମୋବାଇଲ, ତାପରେ ଆଉ ଭିତର ଏଲାଉ ନାହିଁ। ଭିତରେ ଆମେ ଡାଇରେକ୍ଟ ଯାଇକରି। ହଁ, ସେଇଟା ସୁନାର ମନ୍ଦିରଟା, ସେଇଟା ମେନ୍, ଏଇ ଯୋଉ ସିଧାରେ ଦିଶୁଛି ହେଲା। ତ ବର୍ତ୍ତମାନ ଆମେ ଅଛୁ କାଶୀ ବିଶ୍ୱନାଥର କରିଡରରେ, ଚାଲିକି ଯାଉଛୁ। ସାମ୍ନାରେ ଅଛି କାଶୀ ବିଶ୍ୱନାଥ ଟେମ୍ପୁଲ। ତ ଚାଲନ୍ତୁ, ଆଉ ଟିକେ ପରେ ଆପଣମାନେ କ୍ୟାମେରାରେ ହୁଏତ ଦେଖିପାରୁନଥିବେ, କିନ୍ତୁ ମୁଁ ଆଖିରେ ଦେଖିପାରୁଛି, ସେଇପଟେ ଅଛି। ତ ଚାଲନ୍ତୁ, ଖାଲି ଆଖିରେ ଦେଖାଯାଉଛି, ଆପଣମାନେ କ୍ୟାମେରାରେ ଦେଖିପାରିବେ ନାହିଁ। ତ ଚାଲନ୍ତୁ ପାଖକୁ ଯାଇକି ଦେଖେଇବି। ଆଉ ଯଦି ଆପଣମାନେ ଲାଇଭ୍ ଆରତି ଦେଖିବା ପାଇଁ ଚାହୁଁଛନ୍ତି, ଏଇଠି ଦେଖନ୍ତୁ, ଲାଇଭ୍ ଦେଖିପାରିବେ। ଏଇଟା ଏଇଠି ପୁରା ଲାଇଭ୍ ଆରତି ମାନେ ପୂଜା ଚାଲିଛି, ପୂଜାର୍ଚ୍ଚନା ଚାଲିଛି। ହର ହର ମହାଦେବ।
ସେଇଟା ତ ଉଠେଇବା ଆମେ।
କୋଉଟା?
ଉଠିବ ଯେ ସେଇ ଧାରେ ଗଲେ।
ହଁ।
କାରଣ ଆଉ ଆସ ଆସ, ଏଇ ଉଠେଇବା, ରଖିକି ରଖିକି ହେବ।
सर, कहाँ तक फोटो उठा सकते हैं?
बस यही तक।
यही तक?
ना, इसके इधर नहीं।
उधर भी जाते हैं ना, शायद देखा था।
नहीं, कैमरा नहीं जाता।
कैमरा नहीं जाता तो यही से उठा। मोबाइल, ये मोबाइल है सर।
ये क्या है?
ये डंडा है।
डंडा कहाँ रखेंगे?
हाँ, ये सिर्फ डंडा है मोबाइल के पकड़ने के लिए।
रख लीजिए, मोबाइल लेके जाइए।
मोबाइल पास है।
हाँ, मोबाइल ले जा सकते हैं।
यहाँ लकर फकर डंडा में तो कुछ नहीं है सर, कैमरा जी?
वाला रोक देगा ना, चेकिंग जहाँ होगा।
तो बैग ले जा सकते हैं, बैग?
ଫ୍ରେଣ୍ଡସ୍, ସାର୍ ଯେମିତି କହିଲେ, ଆପଣମାନେ ଏଠି ଓନ୍ଲି ମୋବାଇଲ ଫୋନ୍ ନେଇପାରିବେ, ସ୍ପେଶାଲ କ୍ୟାମେରା, ବ୍ୟାଗ୍ କିମ୍ବା ତାର ପାୱାର ବ୍ୟାଙ୍କ କିଛି ବି ନେଇପାରିବେନି ଭିତରକୁ।
ତ ଯେମିତିକି ବହୁତ ରେଷ୍ଟ୍ରିକ୍ସନ୍ ଥିଲା, ତେଣୁକରି କିନା ବ୍ୟାଗ୍ ବାହାରିକି ରଖିଦେଲେ। ତ ଚାଲନ୍ତୁ।
ତ ଚାଲନ୍ତୁ, ସବୁକିଛି ଲକରରେ ରଖିକି ବର୍ତ୍ତମାନ ଆମେ ଓନ୍ଲି ଫୋନ୍ ଧରିକି ଭିତରକୁ ପଶି ଆସିଲେ। କିନ୍ତୁ ଭାଇ, ମୋ ଫୋନ୍ରେ 2% ଚାର୍ଜ ଅଛି, ଦେଖାଯାଉ କେତେ କ'ଣ ଉଠାଇ ପାରିବି 2%ରେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି କାଶୀ ବିଶ୍ୱନାଥର କରିଡରରେ ଆସିକି ପହଞ୍ଚିଲେ। ଏମିତି କିଛି ସିନ୍ ଅଛି, ଦେଖିପାରୁଥିବେ। ବ୍ୟାଟେରୀ ମାତ୍ର ମୋର, ହଁ?
ତ ସାଙ୍ଗମାନେ, ଫୋନ୍ ତ ସୁଇଚ୍ ଅଫ୍ ହେଇଯାଇଥିଲା, ବ୍ୟାଟେରୀ ଚାର୍ଜ ନଥିଲା, 2% ଥିଲା ଏବଂ ପାୱାର ବ୍ୟାଙ୍କଟି ଆଣିବା ପାଇଁ ଦେଲେନି, ଓନ୍ଲି ଫୋନ୍ ଏଲାଉ ଥିଲା। ତ ସୁନ୍ଦର ବ୍ଲଗ୍ଟି ଥିଲା, କରିଥିଲି ଭିତରେ, ବଟ୍ ବେଡ୍ ଲକ୍, ଯାହାକି ଫୁଟେଜଟି ସେଭ୍ ହେବା ପୂର୍ବରୁ ଫୋନ୍ଟି ସୁଇଚ୍ ଅଫ୍ ହେଇଗଲା, ତେଣୁ ଫୁଟେଜଟି ଡିଲିଟ୍ ହେଇଗଲା। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ମୁଁ ଟିକେ କଲେକ୍ଟ କରିକି ଆପଣମାନଙ୍କୁ ଦେଖାଉଛି ଫୁଟେଜ୍ ଗୁଡ଼ା, ଦେଖନ୍ତୁ। ତ ଦେଖନ୍ତୁ, କାଶୀ ବିଶ୍ୱନାଥ ମନ୍ଦିର ପୁରା ପାଖକୁ ପଳେଇ ଆସିଲେ। ଏଇଠୁ ଆପଣମାନେ ଭିଡ଼ିଓ, ରିଲ୍ସ, ଫଟୋ ସବୁକିଛି କରିପାରିବେ। ତ ବର୍ତ୍ତମାନ ଫୋନ୍ ଚାର୍ଜ କରିକି ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ, ଏମିତି କିଛି କରିଡର ନାଇଟ୍ ଭ୍ୟୁ ଅଛି। ଭିତରକୁ ବର୍ତ୍ତମାନ ଯାଇ ହେବନି, ରାତି ହେଇଗଲାଣି, ଗଲେ ଆମର ଲେଟ୍ ହେଇଯିବ। ତ ନହେଲେ ଭାବୁଥିଲି ପୁଣି ଥରେ ଆପଣମାନଙ୍କୁ ଭିତରକୁ ପଶିକି ଦେଖେଇଥାନ୍ତି ବୋଲି।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ କାଶୀ ବିଶ୍ୱନାଥ ମନ୍ଦିର ଧୀରେ ଧୀରେ ବାହାରକୁ ବାହାରୁଛେ। ଦେଖିପାରୁଥିବେ, ଏଠି ଗଳି ରାସ୍ତା ବହୁତ ଅଛି, ଯାହାକି ଆପଣମାନେ ହଜିଗଲା ଟାଇପ୍ର ଲାଗିବ, କିନ୍ତୁ ହିମ୍ମତ ରଖିବେ, ହଜିବେନି। ବହୁତ ଭଲ ଭାବରେ ଆମର ଦର୍ଶନ ହେଲା। ତ ଆପଣମାନେ ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଦେଖିଲେନି, ଦେଖିଥିବେ, ଆପଣମାନଙ୍କୁ ଯେଉଁ ସୁନାର ମନ୍ଦିରଟା ବି ଦେଖେଇଲି, ଯେତିକି ସମ୍ଭବ ହେଲା ଦେଖେଇଲି। ତାପରେ ବର୍ତ୍ତମାନ ଫୋନ୍ ଚାର୍ଜ କରିକି ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛି, ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଏବଂ କମେଣ୍ଟ ମାଧ୍ୟମରେ ଲେଖିଦେବେ ହର ହର ମହାଦେବ। ଆଉ ଆପଣମାନଙ୍କ ମଧ୍ୟରୁ କିଏ ମାନେ ଯଦି କାଶୀ ଆସିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବରେ କମେଣ୍ଟ ମାଧ୍ୟମରେ ଲେଖିବେ ଆଉ ଜଣାଇବେ। ତ ଚାଲନ୍ତୁ, ଧୀରେ ଧୀରେ ବାହାରକୁ ବାହାରୁଛେ। ମୋ ଭରସାରେ 3 ଜଣ 4 ଜଣ ଆସିଥିଲେ, ମୁଁ ବି ବାଟ ଦେଖିନଥିଲି, ଯାହା ଟିକେ ରିସର୍ଚ୍ଚ କରିଥିଲି। ସେ ଭିତରେ ଏପଟେ ସେପଟେ ବୁଲି ବୁଲା କରି ଟିକେ ପରିଶ୍ରମ ହେଲା, କିନ୍ତୁ ଆସିକି ପହଞ୍ଚିଲେ। ତ ଚାଲନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ଆମକୁ ଟେନସନ୍ ଯେ କେତେ ଶୀଘ୍ର ଯାଇକି ଆମେ ବସ୍ ପାଖରେ ପହଞ୍ଚିବା। ବାକି ସମସ୍ତେ ପ୍ରାୟ ଅଛନ୍ତି କି ପଳେଇ ଗଲେ ଜାଣିନି। ଏକା ସହିତ ଆସିଲେ, ଅଟୋରେ ଓହ୍ଲେଇଲା ପରେ କିଏ କୁଆଡ଼େ ଗଲେ ଜଣାଗଲାନି। ଆମେ ସିଧା ଚାଲିଥିଲେ ଆଉ ପଛରେ ପଛରେ ରହିଯାଇଥିଲେ। ତ ଏମିତି କିଛି ଥିଲା। ଅଟୋରୁ ଓହ୍ଲେଇଲା ପରେ ଆମ ଟିମ୍ ସବୁ ଯିଏ ଯୁଆଡ଼େ ପଳେଇଲେ, ଆମେ 4 ଜଣ ଖାଲି 5 ଜଣ ଥିଲୁ। ତ ସେଇ 5 ଜଣ ବୁଲି ବୁଲାକି ମନ୍ଦିର ଦର୍ଶନ କଲୁ, ବାବାଙ୍କୁ ଦର୍ଶନ କଲୁ। ଏବେ ଯାଉଛୁ। କୁଆଡ଼େ ଗଲେ? ତ ଚାଲନ୍ତୁ, ଭିଡ଼ିଓ ବେଶୀ କରିବିନି, ମୁଁ ଟିକେ ଦେଖୁଛି, ନହେଲେ ପୁଣି ହଜିଯିବା। ଏଇଟା ନା ପରିସ୍ଥିତି ଏମିତି, ଏ ଯେଉଁ ଗଳି ରାସ୍ତାରେ ଏତେ ଭିଡ଼, ମାନେ ଟ୍ରାଫିକ୍ ଜାମ୍ ଏବେ। କାହିଁ ଯୋଗୀ ଆଦିତ୍ୟ? अंदर अंदर ଆସ, अंदर अंदर। ତ ସାଙ୍ଗମାନେ, ଏଠି ଆଉ ଏଇ ଯେଉଁ ୟୁପିର ସିଏମ୍ ଯୋଗୀ ଆଦିତ୍ୟନାଥ ଆସିଛନ୍ତି, ତ ତେଣୁ ସେଥିପାଇଁ ଏତେ ସିକ୍ୟୁରିଟି, ସେତେବେଳେ ବି ସିକ୍ୟୁରିଟି ଥିଲା। ତେଣୁ ଆମେ ଏଇ ଯେଉଁ ଦଉଡ଼ି ଦେଇଛନ୍ତି, ଏମିତି ଦଉଡ଼ି ଭିତରକୁ କେହି ଯିବ ନାହିଁ, ସବୁ ବାହାରେ ବାହାରେ। ତେଣୁ ଆମେ ଗୋଟେ ଗଳି ରାସ୍ତାରେ ପଶି ଯାଇଥିଲୁ ନା, ସେ ରିଟର୍ଣ୍ଣ କରୁଛନ୍ତି ଯୋଗୀ ଆଦିତ୍ୟନାଥ। ସେତେବେଳେ କାରରେ ଗଲେ, ଆପଣମାନଙ୍କୁ ଫୁଟେଜଟା ଦେଖେଇ ପାରିଲି ନାହିଁ।
समझ में नहीं आता आप लोगों को? चाहे 10 मिनट हो, चाहे 15 मिनट हो, रोकिए।
କେତେ ସିକ୍ୟୁରିଟି ଦେଖିପାରୁଥିବେ ଫ୍ରେଣ୍ଡସ୍, ରାସ୍ତା ଫୁଲ୍ ଜାମ୍, ଫୁଲ୍ ବ୍ଲକ୍, ମାନେ ଆମର ଯୋଗୀ ଆଦିତ୍ୟନାଥ ଆସିବେ ସେଥିପାଇଁ।
ଦେଖନ୍ତୁ, ଜାମର ପାଇଁ ମୋର ମାଇକ୍ ବି ଅଫ୍ ହେଇଗଲା ଅଟୋମେଟିକ୍।
ଟ୍ରାଫିକ୍ ଦେଖିପାରୁଛନ୍ତି ନା ସାଙ୍ଗମାନେ? ବାରାଣସୀର ଟ୍ରାଫିକ୍ ମାନେ ଚାଲିକି ବି ପାରିବା ମୁସ୍କିଲ ହେଲାଣି। ଆଉ ଗାଡ଼ିରେ ଯେଉଁମାନେ ଯାଉଛନ୍ତି ତାଙ୍କ ଅବସ୍ଥା ତ କହିଲେ ନ ସରେ। ପୁରା ଟ୍ରାଫିକ୍ରେ ଫସିଗଲୁ ଏଇଠି, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯେଉଁ ବ୍ୟାଟେରୀ ରିକ୍ସାରେ ବସିକି ଯାଉଛୁ। ସାଙ୍ଗମାନେ, ବାନାରସରେ ଆମେ ଆଉ ଟ୍ରାଫିକ୍ ଦେଖିବେ ତ କେଉଁ ଟାଇପ୍ର ଭିଡ଼ ଅଛି। ଆଉ ବାନାରସର ଭିଡ଼, ପ୍ରବଳ ଭିଡ଼, ଟ୍ରାଫିକ୍ ମାନେ ଅଜବ। ଏବେ ଟିକେ ଟ୍ରାଫିକ୍ କମିଲା।
ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟ୍ରଗଲ୍ କରିକି ବର୍ତ୍ତମାନ ଆମେ ବସ୍ ପାଖକୁ ପହଞ୍ଚିଲେ। ଭାତ ରେଡ଼ି ଥିଲା, ଦିନସାରା ଭାତ ଖାଇନଥିଲେ ନା, ତ ଚାଲନ୍ତୁ ଆଉ ଖାଇଦିଏ, ଭୋକ ଲାଗୁଥିଲା ପ୍ରବଳ।
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଇଛି ଆମର 11:02 ହେଲା। ବର୍ତ୍ତମାନ ଖାଇଲେ ଦାଇଲେ, ରୋଷେଇ କରିଥିଲେ। ଏବେ ବସ୍ ସେଠି ଛିଡ଼ା ହେଇଛି, ବସ୍ରେ ଯିବା ବର୍ତ୍ତମାନ ବାରାଣସୀରୁ ଅଯୋଧ୍ୟା। ତ ଅଯୋଧ୍ୟା ଯେମିତି ସକାଳୁ ସକାଳୁ ପହଞ୍ଚିଯିବା, ଏମିତି ଯିବା। ତ ବାକି ସମସ୍ତେ ଅଛନ୍ତି, ବସ୍ ସାମ୍ନାରେ ବସିଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ବସ୍ ଛାଡ଼ିବ ଏବଂ ଆମେ ଏଇଟା ବାନାରସୀରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିବା। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ପ୍ରାୟ ବୋଧେ ଏଇଠି ଶେଷ କରିବି। ଖୁବ୍ ଶୀଘ୍ର ଦେଖା ହେବ ନୂତନ ଫ୍ରେଶ୍ ବ୍ଲଗ୍ରେ, ମାନେ ଅଯୋଧ୍ୟାରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ବାଏ ବାଇ। ଦେଖିଲେ ବାନାରସ ବ୍ଲଗ୍ଟି କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଶେଷରେ ଏତିକି କହିବି, ଲାଇକ୍, କମେଣ୍ଟ, ସେୟାର କରିଦେବେ ନିଶ୍ଚୟ ଭାବରେ। ଆଉ ଏମିତି ଆଗକୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ନେକ୍ସଟ ବ୍ଲଗ୍କୁ ଦେଖିବା ପାଇଁ ୱେଟ୍ କରନ୍ତୁ ସବସ୍କ୍ରାଇବ୍ କରିକି। Bye, good night. ଏବେ ଗାଡ଼ି ଉପରକୁ ଯିବା। Bye bye, good night.